ଗୋଟେ କଥା ଜାଣିଛ? ମୁଁ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଏସବୁ ଦିନରେ ଆଇଁଷ ଖାଏନି। ଆଉ ଗୁରୁବାର ତ ମୁଁ ପିଆଜ ରସୁଣ ବି ଛୁଏନି। ପ୍ରତି 10 ଜଣରେ 8 ଜଣ ଲୋକ ଏଇ କଥା କହିଥାନ୍ତି। କିନ୍ତୁ ସେମାନେ କେବେ ଚିନ୍ତା କରିଛନ୍ତି ଯେ ସକାଳୁ ସନ୍ଧ୍ୟା ଭିତରେ ବା ରାତି ଭିତରେ ସେମାନେ କେତେଟା ଭୁଲ କରିଛନ୍ତି? କେବେ ଥରଟେ ନିଜକୁ ପଚାରିକି ଦେଖିବେ ଯେ ମୁଁ ପିଆଜ ରସୁଣ ଖାଇନି ସତ, ହେଲେ ମୁଁ ଆଜି କାହାର କ୍ଷତି କରିନି ତ? କାହା ମନରେ କଷ୍ଟ ଦେଇନି ତ? କାହାକୁ ଖରାପ ବ୍ୟବହାର ତ କରି ହିଁ ନଥିବି? ଲାଞ୍ଚ ନେଇନି ତ? କିଛି ଚୁଗୁଲି କରିନି ତ? ଆଇଁଷିଆ ମନୋଭାବ ଆଣିନାହିଁ ତ? ଥରେ ଏସବୁ କଥା ଚିନ୍ତା କରିବେ ଏବଂ ତାର ଉତ୍ତର ପାଇବେ। ସେ ଉତ୍ତର ହିଁ ଆପଣଙ୍କର ବ୍ୟକ୍ତିତ୍ୱ। ଆପଣ ପ୍ରକୃତରେ କ'ଣ, ଏଇଟା ହେଉଛି ଆପଣଙ୍କର ଅସଲ ପରିଚୟ। ଖାଦ୍ୟରେ ବା କ'ଣ ଅଛି? ଆପଣ ଆଜି ପିଆଜ ରସୁଣ, ମାଛ ମାଂସ ଖାଇନାହାନ୍ତି, କିନ୍ତୁ ଏସବୁ ଜିନିଷ ଆପଣଙ୍କ ଚିନ୍ତାଧାରାକୁ ବଦଳାଇ ପାରିବ ନାହିଁ। ଆପଣ ଭାବୁଛନ୍ତି ଏସବୁ ନ ଖାଇଲେ ଠାକୁର ଆମ ଉପରେ ଖୁସି ହେଇଯିବେ। ଯଦି ପ୍ରକୃତରେ ଠାକୁର ଥିବେ ଏବଂ ଏସବୁକୁ ଦେଖୁଥିବେ, ତାହେଲେ ସେ ନିଶ୍ଚିନ୍ତ ଆପଣଙ୍କ କର୍ମର ହିସାବ ରଖୁଥିବେ। କ'ଣ ଖାଇଛନ୍ତି ତାର ହିସାବ ରଖିବେନି। ଜୟ ଜଗନ୍ନାଥ।